କେନ୍ଦ୍ର ସରକାରଙ୍କ କୃଷିବିଲକୁ ବିରୋଧ ପାଇଁ ପ୍ରସ୍ତୁତି ବୈଠକ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଘଟଗାଁ ବ୍ଲକ କଂଗ୍ରେସ ପକ୍ଷରୁ ସ୍ଥାନୀୟ ହୋଟେଲ ବୃନ୍ଦାବନଠାରେ କେନ୍ଦ୍ର ସରକାରଙ୍କ କୃଷିବିଲ 2020କୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟରେ ଦାବି ପ୍ରଦାନ ପାଇଁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ ଅଧ୍ୟକ୍ଷତା କରିଥିବା ବେଳେ ଘଟଗାଁ ଜୋନ୍ ସଭାପତି ଦିଲ୍ଲୀପ ବଳ, ଢେଙ୍କିକୋଟ ଜୋନ୍ ସଭାପତି ରାମଚନ୍ଦ୍ର ସାହୁ, ଘଷିପୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରଭାକର ନାୟକ, ଘଟଗାଁ କ୍ଲବ ଦଳିତ ସେଲ୍ ସଭାପତି ମହେନ୍ଦ୍ର ପାତ୍ର, ବରିଷ୍ଠ ନେତା ବିଶ୍ୱନାଥ ବେଜ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
65 ବର୍ଷ କେତେ? ବହୁତ କମ୍। ତାରା ଭାଇଙ୍କର ବ୍ୟାଚ୍। କାଇଁ ମିଲ୍ ହଉନି ମୁଁ ନା ଭିଡ଼ିଓ କ୍ୟାମେରା କରିଦେବି, ସେଇଟା ଡାଇରେକ୍ଟ ଫ୍ଲାସ୍ରେ ଗୋଟେ ଉଠା।